ସାମାନ ନେଇକି ଆଇଛନ୍ କାଲିକି ଯେନ୍ ଗୁରୁବାର ଲାଗି। ମୁଇଁ କହିଥିଲି ଛିଟ ଆଣବାର୍ ଲାଗି, ସେ ଯେନ୍ ମହାପୁରୁକେ ଯେନ୍ ଢାଙ୍କବାର୍ ଲାଗି ସେ ଲାଲଟା ଯେନ୍ ଏଇଟା ଇମାନେ କେନ୍ ଛିଟ ନେଇକି ଆସିଛନ୍ ଦେଖ। କହିବ କାଣା ଆହୁରି ମତେ ସେଥି ନାଁ କହୁଛନ୍, ସେଥି ନାଁ କହିଲ ନାଇଁ ବୋ ତମେ, ସେଥି ନାଁ କାଁ ଜାଣିଛ? ସେଟା ବି ତ ଛିଟ ଢାଙ୍କବାର୍ ଲାଗି ବଡ଼ଟା ଯେନ୍ ଜିକିଟା ସେଟା କହୁଥିଲି, ବୁଝିପାରିଲ?
ସେଟାକେ ଅଲଗା ବୋଲସନ୍, ଅଲଗା ନାଁ ଅଛି।
କାଣା କହିସନ୍ ତମେ କୁହ, ମୁଇଁ ତ ନାଇଁ ଜାନି ନାଁଟା, ତମେ କୁହ କାଁ କହିସନ୍?
ତ ଜରି ଲାଗଲାଟା ବୋଲତି ତ।
ଜରି ଲାଗଲାଟା ପରେ କହିଥିତି, ବେକାର କଥା ଖାଲି ଇଏ କରୁଛ। ଚିନିଟା କେଜିଟେ ଆଣିଛ କି ଅଧା କେଜି?
ହଁ। ହଁ।
କେଜିଟେ ସୁଜି। ଏବା ଏତ୍କି
ଆଉ କାଣା?
ମହାପୁରୁ ସାମାନ କାଇଛେ କା?
ହଁ, ସାମାନ ନେଇ ଦେଇଛି ତ।
ଆମ ଡାଲ ଗୋବିନ୍ଦ, ଆମ ଡାଲ କେତେ 5 ଟଙ୍କା ନେଲା?
ହୁଁ।
ଭଗବାନ, ମୁଇଁ କାହିଁ ଯାଇସି ଗୋ ମାମା, କାଣା ଟାଉନରେ ରହିବି ବୋଲେ ପଲାମା ଗାଁକେ ହୋ ନାଇଁ ରହୁନ। ଧାନ ଏଇଟା 5 ଟଙ୍କା।
ଆଉ
ଏ ବୁଆ ଗୋ ମା, ଏ ଫୁଲ ଏଇଟା କେତେ?
ଆଉ କାଣା? ଆଉ 5 ଟଙ୍କା।
ଏ ବୁଆ ଗୋ ମା, ଏତ୍କି ଫୁଲ କାଲି କେନ୍ ହେବା ହୋ?
ଦିନ କରବା ଯେ ସବୁ।
ଚଲେଇଦମା, ଆଉ କାଁ କର୍ମା। ଏଇଟା ମହାପ୍ରଭୁଙ୍କର ଭୋଗଟା ଏଇଟା। କଦଳୀ ନଡ଼ିଆ, କଦଳୀ ନଡ଼ିଆ, ଏ କାଣା କହୁଥିଲି କାଁ, କଦଳୀ ନଡ଼ିଆ ମେଗୁଆ ତିନି ପ୍ରକାର ହେଲା।
ଓହୋ। ଖୁସି ଗୋଟେ।
ହେଟା ହଁ। ରଜ ଆଇବା କାଁ ହେଟା କହିଥିତି ଆଣି ଦେଇଥିତା ଖାଇ ଆଇବା ବୋଇଲେ।
ହଁ, ଖାଇନି ଆସେ କି ଖାଇ ଆସିବା ତ କହିଥିଲ।
ହଁ, ସେ ଆଜି
ଖାଇ ଆସିବା। କାଁ ଖାଇନି ଆସେ?
ନାଇଁ ଆସା ଆଜି ବୋଲୁଥିଲା ତ।
କେନ୍ତା?
ଏ ଆ ହଁ, ପେଟ ଫୁଲ ଲାଗୁଛି ଆଜି ମୁଇଁ ଖାଇ ଖୁଆ ଯା ନାଇଁ ବୋଇଲେ ଆଇବା ବୋଲେ ତାହାକେ କହିବି ଛିଟଟେ ଆଣିଦେବା ଆଉ ମିଲ୍କ ମେଲ୍ଟା କ୍ଷୀର ଟିକେ।
ବେଲବୁଡ଼ା ଖାଇଛି। ବେଲବୁଡ଼ା ଖାଇଛି।
ଜଲ୍ଦି ତମେ ଖାଇକି ମୁଇଁ 9 ବଜା ଭିତରେ ସାରିବି ବୋଲଛେଁ ସବୁ। ମୁଗ ଯୋଡ଼େ ଯାଇସି ଦଲ ଦେବି, ତମେ ଗାଧବ ଯେ ବୁତରେଇ ଦେବ ମୁଗ ଯୋଡ଼କୁ ବି ହେଲା। ଚାଉଳ ଯୋଡ଼େ ବୁତରେଇ ଦେଇଥିବ ଯେ କିନି ସକାଳୁ ଜଲ୍ଦି ଜଲ୍ଦି କରିଦେବି, ମଡ଼ା ନାଇଁ ମୁଗ ବରା କରିଦେମା, ଜଲ୍ଦି ହେବା ନାଇଁ କାଁ। ଦେଖ, ଧାନ ଆଣିଥିଲି, ଏଇଟା ବି କାଲିକି ପୂଜା କରିବି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ଗୁରୁବାର। ତ ଆଜି ଉଠବାଟା ଟିକେ ଡେରି ହେଇଗଲା ମୋର, 6ଟା ବାଜିଯିବା ଆଉ 15 ମିନିଟ୍ ଅଛେ। ତ ଏଇଟା ଦେଖ, ସିଢ଼ି ସୁଡ଼ା ସବୁ ପୋଛି ଦେଲିନ। ଆଜି ଆଣ୍ଟି ଘରେ ନାଇଁ କରନ୍ ପୂଜା ବୋଇଲେ ମୋତେ ଟିକେ ଝୁଟି ଫୁଟି ଦେଇଦେବ ବୋଲୁଥିଲେ ବୋଇଲେ ସିଢ଼ିଟା ବି ପୋଛି ଦେଇଛେ। ଆଉ ଯାଉଛ ଏଇଛା ଗାଧି ପଡ଼ବି ଆଗ, ତାରପରେ ଝୁଣ୍ଟି ଝୁଣ୍ଟା ଦେବି। ଆଗ ଗାଧି ପଡ଼ସି। ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିନ ଗାଧି ଗୁଧା କରି। ମୋର ପୁଅ ବି ଆଜି ଉଠିଗଲାନ ଜଲ୍ଦି, ତାହାକେ ବ୍ରସ୍ ଫ୍ରସ୍ କରେଇ ସାରିଲିନ। ବାବୁ, ଇଆଡ଼େ ହାଇ କରିଦେ ତ। ଏ ଦେଖ, ଇଆଡ଼େ ଦେ, ଇଆଡ଼େ ଦେ। ହଁ, ସେ ନାଇଁ ଦେଖେବି। ତ ମୁଇଁ ଏଇଛାଙ୍କା ଯାଉଛେଁ ଝୁଟି ଝୁଟା ଦେଇଦେବି। ଆଉ ବାଜିଗଲାନ 6:30। ତ ମୁଇଁ ଯାଉଛେଁ ଝୁଟି ଝୁଟା ଦେଇଦେବି। ଦେଖ, ଫାଇନାଲି ଏଇଟା ଆମେ ସବୁଆଡ଼େ ଟିକେ ଟିକେ ଝୁଣ୍ଟି ଦେଇ ଦେଇଛେଁ, ବେଶୀ ନାଇଁ ଦେଇ, ସବୁଆଡ଼େ ଟିକେ ଟିକେ ଖାଲି ଦେଇ ଦେଇଛେଁ। ଆଉ ସିଢ଼ି ଆଡ଼େ ବି ଦେଇ ଦେଇଛେଁ ଯେ ହଁ, ସବୁଆଡ଼େ ନାଇଁ କରିନ। ମୁଇଁ ତ ଯେତ୍କି ଝୁଣ୍ଟି କାଟି ନାଇଁ ଜାନ୍ସି ବୋଲେ ଯେନ୍ତି ଜାଣିଛେଁ ହେତ୍କି ଟିକେ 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 ସବୁଆଡ଼େ ଏଇଟା ଦେଇ ଦେଇଛେଁ। ଦେଖ ପୁରା ହେନେ ବି ନାଇଁ ଦିଶବାକ, ତାପରେ ହେନେ ବି ଦେଇ ଦେଇଛେଁ ମୁଇଁ ତଲକେ ମିତନ ପୁରା ଦେଇ ଦେଇଛେଁ। ଯାଉଛେଁ ଏଇଛେଁ ମୁଇଁ ଆଗ ପୂଜା କରିବି। ତ ସାଙ୍ଗମାନେ, ମୁଇଁ ଇଚ୍ଛା ଯାଇକିରି ପୂଜା ପୂଜି ସାଇଲି। କେତେ ଖରା ବି ହେଇଗଲାନ। ତାର୍ ବାପା ଆଜି ଡ୍ୟୁଟି ପଲାଲେନ ଆଉ ଆଜି ଝାରସୁଗୁଡ଼ା ଯାଇଛନ୍ ସେମାନେ, ନାଇଁ ଖାଁ ଘରେ କହିଲେ। ଖାଲି ମୁଇଁ ଆମର୍ ଲାଗି ଖାଲି ଯୁଡ଼େ ଆଉ ରାନ୍ଧବି, କାଁ ଲାଗି ରାନ୍ଧବାକେ ପଡ଼ବା ତ ପୂଜା କରବା ଯେହେତୁ ଭୋଗ ଭୁଗା ଲଗାବାର୍ ଲାଗି। ତ ଯାଉଛନ୍ ଯେତିକି ଯାହା ହେବା ଟିକେ ଟିକେ ସବୁ ରାନ୍ଧିଦେବି। ଏମିତି ପୂଜା ପର୍ବରେ ଏମିତି ଘରେ ନାଇଁ ରହିଲେ କିଛି ମୋତେ ଭଲ୍ ନାଇଁ ଲାଗ୍ସି। ତ କାଁ କର୍ମା, ଡ୍ୟୁଟି ତ ଅଛେ ତାକର୍, ଯାଇଛନ୍। ଆଗ ଯାଇସି ବାବୁକୁ ଟିକେ ମୁଇଁ କାଁ ଖୁଆଇଦେବି, ତାରପରେ ଯାଇକି ଯାହା କରବାର୍ କଥା କରିବି। ଦେଖୁନ୍, ଏଇଟା ମୋର ଅରୁଆ ଭାତ ହେଇଗଲାନ ଆଉ ଏଇଟା ମୁଇଁ ଡାଲି ବସେଇ ଦେଇଛେ, ମୁଗ ଡାଲି। ଆଉ ଯାଉଛେଁ ମୁଗ ଯେନ୍ ନାଇଁ ବତୁରେଇଥିଲି ମୁଗ ବରା କରବାର୍ ଲାଗି, ମୁଗ ବରା କରବି, ମଡ଼ା ନାଇଁ କରା।
ତ ମୁଇଁ ଦେଖ ମୁଗ ପୁରା ଆମର ଫୁଲିକି ରହିଯାଇଛେ। ଏଇଟା ଯାଉଛେଁ ଏଇଛନକା ପୁରା ଏଇଟା ଘରର ମୁଗ କିନେ ତେଣୁ ଏନ୍ତା ହେଇଛେ ଦେଖ। ତ ଏଇଟା ଯାଉଛେଁ ମୁଇଁ ଏଇଛନକା ଧୋଇକିରି ଏଇଟା ବାଟିବି। ମୁଇଁ ଏଇଛନକା ଭାଜି ଦଉଛେଁ। ଏଇଟା ମୂଲା ଡାଲି ହେଲାନ, ଏଇଟା ନୁହେଁ ପଝା ଖାଲି ପରଜିବି। ଏ ମୋର୍ ଶୈତାନୀ ଛୁଆକେ ଦେଖ କେନ୍ତା ହଉଛେ ଯେ। ଏ ସେ ଚୁନା ଗୁଣ୍ଡ ବି ପକେଇଦେଲା ଏଟା ଆଉ ଡେଗୁଛେ ତାର ଉପରେ। ଯାହା କରୁଛୁ କରା ଗୁରୁବାର ତୋର ଖାଲି ମାଡ଼ ଦରକାର, ଖାଲି ମାଡ଼। ଏ କାଁ କଲୁ ପୁଅ ତୁଇ? ଏତେ ହଇରାଣ କାଁ ହେଲା ଯେ କରୁଛୁ ତୁଇ? ଏଇଟା କାଁ କଲୁ ନ ହେଟା ତୁଇ? ଚୁନା ଗୁଣ୍ଡ ହେଟା ପକାଇ ଦେଇଛ, ଅରୁଆ ଚାଉଳ ଗୁଣ୍ଡ। ଏଇଟା ମୂଲା ଭାଜି ଦଉଛେଁ, ଏଇଟା କୋବି ତରକାରୀ କରିବି। ଏଇଟା ବାଛି ଦେଲି ନ ବି, ଏଇଟା ଡାଲି ଖାଲି ପରଜି ଦେବି। ଏଇଟା ହେଇଗଲାନ। ଦେଖ, ତାର ଉପରେ ହେଟା ଡେଗୁଛେ ହେଟା। ମାନେ ଶୈତାନୀ ଛୁଆ। ମୂଲା ଶାଗ ବି ରାନ୍ଧି ବୋଲୁଥିଲି, ଇଟା ନା ରାନ୍ଧି ନାଇଁ ହୁଏନ, ନାଇଁ ରାନ୍ଧାନ। ଯେତେ କମ୍ ଟାଇମ୍ରେ ସବୁ ସାରବି ସେଟା ଇଏ କରିବି, ନାଇଁ କରାନ କିଛି। ଦେଖ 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 କେନ୍ତା ହଉଛେ ଯେ ଦେଖ। ଭଗବାନ, ଆମେ କାହିଁ ଯାଇସି ବୁଆ ମା, ଆମେ କାହିଁ ଯାଇସି ଗୋ? ତୁ କାଁ ହେଲା ଯେ ଏନ୍ତା ହଉଛୁ ପୁଅ? ଦେଇତ ଦେଇତ ଯେ ଯାତ୍ରା କରିଦେ ସବୁଆଡ଼େ, ତ ସବୁଆଡ଼େ ଯାତ୍ରା କରିଦେ। ତୁମେ ପଲାଉଛ ଘର ଛାଡ଼ିକିରି, ତୁଇ ରହ ଘରେ, ମୁଇଁ ପଲାଉଛେଁ, ମୁଇଁ ନାଇଁ ରହିପାରାନ ଆର୍ ତନେ ତୋର ବାପାନେ। ଦୁହି ଜଣ ତ ପୁରା ସେମ୍ଟା। ଏତେ ପ୍ରିୟ ପ୍ରିୟ ରିସ୍ମି ଲାଗ୍ସି ଯେ। ସେ ବି ଛିଡ଼ା ହେବା, ଏଇଟା ସେ ବି ଛିଡ଼ା ହେବା। ଭାଙ୍ଗି ଗଲେ ଜାଣା ଖାଉଥିବୁ ନ ଏତ। ଆର୍ ମନେ ମନେ ସବୁ କରୁଛେ। ହଁ, ଲୁଣ ଆଉ ହଳଦୀ ଦେଇଦେଲି, ଆଉ କିଛି ନାଇଁ ଦିଆ ଏଥିରେ। ଏ ରେ ମାମୁଁ କାଇଁ ଆଇଲାନ, ଯା ଦେଖିବୁ ଯା। ଏ ତୋର ବାପା ଆଇଲେନ କାଇଁ, ଯା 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 ତ ଯା। ଏ କିଏ ଆଇଲାନ ଦେଖିବୁ ଯା। ଏ ବାବୁ, ଯା ତ। ଏଇଟା ମୁଇଁ ମୁଗ ବରା ଯେନ୍ ଛାନବି, ଏଇଟା ଦେଖ, ଚିନି ଦେଇ ଦେଇଛେ, ଲୁଣ ଟିକେ ଦେଇ ଦେଇଛେ। ଏଇଟା ତେଲ ବସେଇ ଦେଲିନ। ଆର୍ ମୁଇଁ ରନ୍ଧା ବଢ଼ା ମୋର୍ ସଇଲାନ। ଏଇଟା ତାକୁ ଦହି ବୁନ୍ଦି କରିଦେଇଛେଁ, ଡାଲି, ମୂଲା ଭଜା, ତରକାରୀ ହେତ୍କି କରବି, ଆଉ କିଛି ନାଇଁ କରି। ଆଉ ଏଇଟା କ୍ଷୀରି ଏଇଟା ଏଥିରେ ନୁହେଁ ପକାତାଲି ସେ ମିଲ୍କ ମେଡ୍ ଆଉ ତା କାଣା କି ଆମର କାଜୁ କିସମିସ୍ ପକାବାର ଅଛେ ଖାଲି। ହେଟା ଏଇଟା ଟିକେ ଖାଲି ଆର କାମ ଅଛେ। ଏଇଟା ଛାନି ସାଇଲେ ହେଟା କ୍ଷୀରିଟା କରବି ବୋଲି ଏଇଟା ଆଗ ଛାନି ଦେସି ବୋଇଲେ। ଏଇଟା ଏଇଛାଙ୍କା ଛାନିଦେବି। ବେଶୀ ହେଇଯିବା ବୋଲି ଅଧା ରଖିଦେଇଛେଁ ଏନ୍ତେ। ମୁଗଟା କେନ୍ତା ଯେତ୍କି ବାଟିଲେ ବି ପାନିଆ ହେଇଯାଇସି କେନ୍ତା ଯେ ହେଟା ଅନକାରେ ନ ବନାବି। ଖାଲି ମୁଗ ଚାଉଳ ଚୁଲା ନାଇଁ ଦେଇ ଏଥିରେ, ଖାଲି ଯେନ୍ କ୍ଷୀରି ପକାବା ଲାଗି ଯେନ୍ ଚାଉଳ ଯେନ୍ ବତୁରେଇ ନେଇଥିଲି କାଁ, ଜହ କ୍ଷୀରି ହେଇଯିବା ବୋଲିକିରି ଖାଲି ଯୋଡ଼େ ମୁଠେ ବାଗି ଏମିତି ଅଲଗେଇଥିଲି, ସେଟା ସେ ଯୋଡ଼କୁ ଖାଲି ପକେଇ ଦେଇଛେଁ। ନହେଲେ ତ ଏଥିରେ ଚାଉଳ ଚୁଲା ନାଇଁ ଦେଇ ଖାଲି ମୁଗ ଏଇଟା। ଏଇଟା ଦେଖ, ଯେନ୍ ଆଗ ମୁଗ ନାଇଁ ଦେଇ କରିଥିଲି କେନ୍ତା ହେଇଯାଉଥିଲା ସେ ଅଟା ଯେ ଅଟି ଯେନ୍ ବରା। ଏନ୍ ଅଟା ଟିକେ ମେସାଲି ଯେନ୍ତା ଏନ୍ତା ହେଲା ଏଇଟା। ମୁଗ ଖାଲି ଦେଲେ ପରେ ନାଇଁ ହୁଏ, ଚାଉଳ ଦେଲେ ଯାଇକରି ହେସି ପରେ ମୁଇଁ ନାଇଁ ଜାନି। ମୋର୍ ମାକେ ଫୋନ୍ କଲି, କହିଲା ଯାଇକରି ବୋଇଲେ ଏଇଟା ମୁଇଁ ଅଟା ଟିକେ ମେସାଲି ଯେନ୍ତା ଦେଖ କେନ୍ତା ଗୋଲ ଗୋଲ ହେଲା ଯେ। ଆଗଟା ଯେ କେନ୍ତା ହେଇଯାଇଥିଲା ଦେଖ, ଭିତର କଞ୍ଚା ହେଇଯାଇଥିଲା। ଏଇଟା ଫଟାଲି ଯେ କଞ୍ଚା ହେଇଯାଇଥିଲା। ତ ମୁଇଁ ଅଟା ଦେଲି ଯେନ୍ତା ଏଇଟା ପୁରା ଗୋଲ ଗୋଲ ହେଲା। ଅଟା ଟିକେ ମେସେଇ ଦେଲି। ଚାଉଳ ପରେ ଦେସନ୍, ମୁଇଁ ଚାଉଳ ତ ନାଇଁ ଦେଇନୁ। ବି ମୋର୍ ରେଡ଼ି ହେଇଗଲା ଦେଖ, ସବୁ ଡ୍ରାଇ ଫ୍ରୁଟ୍ ବି ପକେଇ ସାରିଲିନ। ଏଇଟା ବି ପକେଇ ସାରିଲିନ, ସବୁ ନାଇଁ ଦେଇ ଟିକେ ରଖିଦେଇଛେଁ, କାହିଁକି କମ୍ କ୍ଷୀରି ବନେଇଛେଁ ନା, ସବୁ ଡବାଟା ନାଇଁ ଦିଆ ବୋଇଲି। ଅଧା ଦେଇଛେଁ, ଅଧା ବୋଇଲେ ଆଉ ଟିକେ ଅଛେ। ଭୋଗ ଲଗା ବି ଏଇଟା ବାଢ଼ି ଯାଉଛେ। ସବୁ ଗୋଟେ ଥାଲି ସବୁ ନେଇଯିବି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜଣେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ, କରୁଅଛି ପୁରବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଛିନ୍ନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ଉଡୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ କପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତେ ଜାତିର, କରୁଛନ୍ତି କି ଉତ୍ସବ ଆନନ୍ଦ ମାଟିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଦୁ ଶିଷ୍ୟ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେଇ ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏହି ଏକ।
ଉଠି ପଇଲା ମୁଇଁ ଅଧା ଗୀତ ବୋଲିଥିଲି ତ ଏଇଛନକା ତାହାକେ ଆଗ ଖୁଆଇ ଦେସି ବଇଲି। ତାହାକେ ଖୁଆଇ ଦଉଛେଁ। ଭଲ ଲାଗୁଛେ ପୁଅ? ଧର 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 ଗୋ ମୋର୍ ଧନ। ଗୋ ପତ୍ର ଅଛି ନାଇଁ ବୋଲଛି, ମେରସିଙ୍ଗା ପତ୍ର ଧର। ବୁନ୍ଦି ବୁନ୍ଦି ଏଦେ ବୁନ୍ଦି ଧର। ଦହି ବୁନ୍ଦି ରେ, ଦହି ବୁନ୍ଦି ଖାଇସୁ ମୋର ଗେଲୁ। ଶୋଇକି ଉଠିଛେ ତ ଟିକେ ହରସ ନାଇଁ ହୁଏ ତାରି। ତାକ୍ ଦେଇ ଦେଇ, ତାକ୍ ଦେଇ ଦେଇ, ତାକ୍ ଦେଇ ଦେଇ ରେ। କାଁ ଖାଇବୁ ପୁଅ? କ୍ଷୀରି ଖାଇବୁ? କ୍ଷୀରି ବନେଇ ଦେଇଛେଁ ରେ ବେଟା ତତେ। ଖୁଆଇ ଦେସି ମୁଇଁ ତାକୁ ବୁଲେଇ ବୁଲେଇ।